ବୋଲେ ମୋର ତ ଛୁଆ ପିଲା ନେଇନ, ମୁଇଁ ଛୁଆକେ ଯତ୍ନାମି ଆର୍ ମୁଇଁ ଝିଅକେ ରଖ୍ମି ବୋଇନି।
ମା ଜନ୍ମ କରୁ କରୁ ଛୁଆ ମୁହଁକୁ ଚାହିଁଲାନି, ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ମା କୋଳରୁ ଏକ ଶିଶୁକନ୍ୟା ଜନ୍ମ ହେଲା ବୋଲି ମା ଜଣକ ଏତେ ନିର୍ଦ୍ଦୟ ହୋଇଗଲା ଯେ ନିଜ ଜନ୍ମ କଲା ଛୁଆକୁ ପ୍ଲାଷ୍ଟିକ୍ ବ୍ୟାଗରେ ଭର୍ତ୍ତି କରି ଗାଁ ମୁଣ୍ଡ ରାସ୍ତାରେ ଫିଙ୍ଗିଦେଲା। ଆଉ ନବଜାତ ଶିଶୁକନ୍ୟାଟି କଇଁ କଇଁ ହୋଇ କାନ୍ଦୁଥିଲା ବ୍ୟାଗ୍ ଭିତରେ, ଆଉ ଗୋଡ଼ ହାତକୁ ପିଟି ଛଟପଟ ହେଉଥିଲା। ଏହି ସମୟରେ ହଠାତ୍ ରାସ୍ତା ଉପରେ ବ୍ୟାଗ୍ ପଡ଼ିଥିବା ଦେଖି ଧାଇଁଗଲେ ଏହି ବ୍ୟକ୍ତି ଜଣକ। ଆଉ କଇଁ କଇଁ ହୋଇ କାନ୍ଦୁଥିଲା ନବଜାତ ଶିଶୁ କନ୍ୟାଟି, ସେ ପୁଣି ବ୍ୟାଗ୍ ଭିତରେ। ଆଉ ସଙ୍ଗେ ସଙ୍ଗେ ବ୍ୟାଗ୍ ଭିତରୁ ଉଭୟ ସ୍ୱାମୀ ସ୍ତ୍ରୀ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲେ। ତେବେ ବସନ୍ତ ନିସନ୍ତାନ ହୋଇଥିବା ବେଳେ ବ୍ୟାଗ୍ ଭିତରୁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ ବୋଲି ମତ ରଖିଛନ୍ତି।
କିଏ ଛାଡ଼ିଛି, କାଣା ହେଇଛି, କାହିଁ ଜାନ୍ମା ଆଜ୍ଞା। ସେଟା ତ ବେଗ୍ରେ ଭରା ହେଇକିରି ପକେଇ ଦେଇକିରି ପଲେଇଛନ୍ତି ମାନେ। ବୋଲେ ମୋର୍ ହାବଡ଼େ ଯେତେବେଳେ ପଡ଼ିଲା ବେଳକେ ଆମର ଗାଁ ବାଲେ ପିଲାମାନେ ବି ଦେଖିଛନ୍। ବୋଲେ ମୋର ତ ଛୁଆ ପିଲା ନେଇନ, ମୁଇଁ ଛୁଆକେ ଯତ୍ନାମି ଆର୍ ମୁଇଁ ଝିଅକେ ରଖ୍ମି ବୋଇନି, ଆର୍ ମୁଇଁ କାଢ଼ିକରି ଛୁଆକେ ହସ୍ପିଟାଲ ଆଣିକରି ଛାଡ଼ିଛି। ଏ ଛୁଆ ଭଲ।
ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ବ୍ୟାଗକୁ। ଏହି ବ୍ୟାଗ୍ ଭିତରେ ଛଟପଟ ହେଉଥିଲା ନବଜାତ ଶିଶୁ କନ୍ୟାଟି। ଆଉ ବ୍ୟାଗ୍ରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଶିଶୁ କନ୍ୟାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଏସ୍ଏନ୍ସିୟୁ ୱାର୍ଡରେ ଭର୍ତ୍ତି କରିଛନ୍ତି ବସନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖଲିକାନି ଗାଁ ମୁଣ୍ଡରେ। ସୂଚନା ଅନୁସାରେ ଖଲିକାନି ଗାଁର ବସନ୍ତ ପୁରାଭୁଏ ଗାଁ ଭିତରୁ ମୁଖ୍ୟ ରାସ୍ତା ଆଡ଼କୁ ଆସିବା ବେଳେ ରାସ୍ତା ଉପରେ ଏକ ବ୍ୟାଗ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ବ୍ୟାଗ୍ ଭିତରେ ଏକ ନବଜାତ ଶିଶୁ କନ୍ୟା ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ। ଶିଶୁ କନ୍ୟାଟିର ଚାରିପାଖରେ ଚାରୋଟି କୁକୁର ମଧ୍ୟ ବୁଲୁଥିବା ସେ ଦେଖିଥିଲେ। ଏହାକୁ ଦେଖି ସେ ଭୟଭୀତ ହୋଇଯାଇଥିଲେ। ତତ୍କ୍ଷଣାତ୍ ବସନ୍ତ ଶିଶୁ କନ୍ୟାଟିକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିଲେ ଚିକିତ୍ସା ନିମନ୍ତେ।
ଆମେ ରୋଡ଼ ଆଡ଼େ ଆସୁଥିଲୁ ଆଉ ଛୁଆ ଗୋଟେ ସେଟା ବେଗ୍ ଗୋଟେ ଭରା ହେଇଥିଲା, ସେ ଆର୍ କପଡ଼ା ଗୋଟେ ଢପା ହେଇଥିଲା। ଆର୍ ଗୋଟେ ବାବୁ ଏନ୍ତା କରି ବାଡ଼ି ଅଡ଼ଉଥିଲା ବେଲକେ ବେଗ୍ରେ ଛୁଆ ଭରା ହେଇଥିଲା। ସେ ଛୁଆଟାକେ ଆଉ ଜଣେ ବୋଲା, ମୁଇଁ ସେ ଛୁଆଟାକେ ମୋର୍ ପୁଅ ଝିଅ କିଛି ନାଇଁନ, ମୁଇଁ ସେ ଛୁଆକେ ମୁଇଁ ରଖ୍ମି ବୋଲା। ସେମାନେ କାଲି ଦୁଇ ମା ହେଇଛି ମୋର।
ଅନ୍ୟପକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା କହିଛନ୍ତି ଯେ ନବଜାତ ଶିଶୁ କନ୍ୟାଟିର ଉଚିତ ଚିକିତ୍ସା କରାଯାଇ ଆଇନଗତ ଶିଶୁ ସୁରକ୍ଷା ବିଭାଗ ତାର ଦାୟିତ୍ୱ ନେବ। ଯଦି କେହି ଦାବି ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ ସରକାରୀ ଆଇନ ଅନୁସାରେ ଯିଏ ଚାହିଁବ ତାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିପାରିବେ।
ଏକ୍ଜାକ୍ଟଲି ମୁଇଁ ଯାହା ଶୁଣିକିରି ଆମେ ସାଙ୍ଗେ ସାଙ୍ଗେ ସେମାନେ ଆସିଛନ୍, ଆମର ଯେଉଁ ଷ୍ଟାଫ୍ ମାନେ ଆସିଛନ୍, ଛୁଆ ହସ୍ପିଟାଲରେ ଅଛେ। ଏବେ ଆମେ ଦେଖୁଛୁ କେମିତି ହେଇଛେ ଛୁଆ, କାଣା କରାଯିବା। ଆଉ ତାପରେ ଏବେ ଆମେ ତାକୁ ହ୍ୟାଣ୍ଡ ଓଭର ନେବୁ। ଯଦି ତାର ମାନେ କେହି ନାହାନ୍ତି ଆର୍ ଆବାଣ୍ଡନଲି ଯଦି ଫିଙ୍ଗି ଦେଇଛନ୍, ଆମର ପ୍ରୋସିଜିଅର ଅନୁସାରେ ଆମେ ତାକେ CWC production କର୍ମୁ। ପୁଣି ଆମର ଅଣ୍ଡରରେ ସେ ଛୁଆଟା ରହିବ। ତାପରେ ଆମେ ପେପର ପବ୍ଲିକେସନ୍ କରିବୁ। ତାର ଯଦି କେହି ଦାବେଦାର ଥିବେ, ଆସିକିରି ଆମକେ ଜଣେଇବେ, କହିବେ ଆମେ ତାର ମା ବାପା ଅଛୁ, ଏଇ ପରିସ୍ଥିତିରେ ଫିଙ୍ଗିଥିଲୁ ବୋଲେ ତାଙ୍କର ଦାବି ଜଣେଇଲା ପରେ ତାର ଫେର ଶୁଣାଣି ହେଇକିରି ଛୁଆକୁ ଦିଆହେବ ଯଦି ତାଙ୍କର ଛୁଆ ଥିବ। ଆଉ ନହେଲେ ସରକାର ପାଖରେ ଥାଇକିରି ଲିଗାଲ ଫ୍ରି ହେବ। ଲିଗାଲ ଫ୍ରି ହେଲା ପରେ ଯେମିତି ପୋଷ୍ୟ ସନ୍ତାନ ନେବାର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ ଛୁଆଟାକୁ ଆମେ ପୋଷ୍ୟ ସନ୍ତାନ ହିସାବରେ ଦେବୁ।
ତେବେ କିଏ ଏହି ଶିଶୁ କନ୍ୟାକୁ ଛାଡ଼ି ଚାଲିଗଲା ଏଭଳି ବ୍ୟାଗ୍ ଭିତରେ ଭର୍ତ୍ତି କରି, ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅବୈଧ ସନ୍ତାନ ଜନ୍ମ କରି କୌଣସି କୁଆଁରୀ ମା ଏହି ଶିଶୁ କନ୍ୟାକୁ ଫୋପାଡ଼ି ଦେଇଥିବା ସାଧାରଣରେ ଆଲୋଚନା ହେଉଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।